ଭାଇମାନେ ନମସ୍କାର, ଜୁହାର, ଦିଲ ସେ ଗୁଡ୍ ମର୍ଣ୍ଣିଂ। ଆଉ ଆଇଛେ ଆମେ ଗୋଟେ ଗାଁକି, ଆଉ ବହୁତ ସୁନ୍ଦର କି ସେ ଭାଇ ଗୋଟେ ଗାଈ ପାଳନ କରୁଛନ୍। ମୁଇଁ ଦେଖିଲି, ମୋତେ ବହୁତ ଭଲ ଲାଗଲା। ଆଉ ପଚରାମା ବି ତାକୁ ଦୁଇ ପଦ କି। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ବହୁତ ସୁନ୍ଦର ତାପନେ ଗାଧୁଥିଲେ ସାମ୍ନାରେ ରୋଡ଼ ପଏଣ୍ଟରେ ତାଙ୍କର ଗାଈ ଅଛନ୍। ବୋଲେ କେନ୍ତା ଜାଣିଲେ ଗୋଟେ ଗାଈ ପାଳନ କଲେ ଗୋଟେ ଦୁଇ ପଇସା ଇନକମ୍ ହବା କରି, ବୋଲେ ତାକୁ ପଚରାମା। ବୋଲେ ଆପଣଙ୍କ ନାଁ ଟିକେ?
ମୋର୍ ନାଁ ରୋହିତ ବରିହା।
ଗାଁ?
ଆଉ ଗାଁ ଧୁମା।
ଗାଁ ତାକୁ।
ଆଉ ଏଇଟା ଆମେ ଫାର୍ମ କରିଛୁଁ। ଗୋଟେ ପହଲା ଗୋଟେ ଦୁଇଟା ଗାଈ ଆଣିଥିଲୁ।
ହଁ।
ତାରପରେ ଦୁଇ ତିନିଟା ଆଣିଲୁ। ଏନ୍ତା କରି ଆମର ଚାରିଟା ଗାଈ ଅଛନ୍।
କ୍ୟାମେରା କ୍ୟାମେରା ହେନ୍ତା।
ଆଉ ଏଇଟା ପାଞ୍ଚଟା ଛଡ଼ା, ଛଅଟା ଛଡ଼ା ଅଛନ୍ ଆଉ ଷଣ୍ଢ ପଟେ ଅଛେ।
ହଁ, ହେନ୍ତା।
11 ସବୁ ହେଇ ଅଛନ୍।
ବୋଲେ ଆପଣ କେନ୍ତା ଜାଣିଲେ ଗୋଟେ ଗାଈ ପାଳନରେ ଗୋଟେ ଗୁରସ୍ ଭଲ ଇନକମ୍ ହେଲେ ଦୁଇ ପଇସା ଆମେ ନିଜେ କମେଇ ପାରମା ବୋଲେ କେନ୍ତା ଜାଣିଲେ ବିଷୟରେ?
ମାନେ ଗୁରସ୍ ତ ରେଟ୍ ଅଛେ, ଡିମାଣ୍ଡ ଅଛେ।
ହଁ।
ଆଉ ଗୁରସ୍ର ଡିମାଣ୍ଡ ତ କେଭେ ନାଇଁ କମେ।
ହଁ।
ଆଉ ଭଲ୍ ବ୍ରିଡ଼୍ରେ ରଖିଲେ, ବ୍ରିଡ଼୍ରେ କାମ କଲେ ଯାକି ଲାଭ ମିଲ୍ବା।
ହଁ, ବୋଲେ ପହିଲା କାଇଁ କାଁ ରଖିଥିଲେ ଆଜ୍ଞା?
ଆଉ ଆମେ ବ୍ରିଡ଼୍ର ଆମେ ମଗାଲୁ ପାରିକେ।
ହେନ୍ତା କି?
ହଁ, ଏଇଟା
ଆଉ ୟାନ୍ କେନ୍? ହଁ,
ଆଉ ଏଇଟା ମାନେ ତାଙ୍କର ଛୁଆମାନେ ବି ଭଲ୍ ଅଛନ୍।
ହେନ୍ତା କି?
ଭଲ୍ ବ୍ରିଡ଼୍ର ଦେଖୁଛନ୍ କି ଭଲ୍ ଚକଚାକ୍ ଦିଶୁଛନ୍ ଟିକେ ଟିକେ ଆଉ ଟିକେ।
ହଁ, ଆଉ ନିଜେ ଦାନା ଦେସନ୍ ଖାଇବାର୍ କେ ବୋଲେ କାଣା ଦେସନ୍ ଦାନାରେ?
ହଁ, ଦାନା। ହଁ, ଦାନାରେ ମେକା ଆଉ ଗହମ ଚୁକଡ଼ ଆଉ ପିରୁଆ ଏଇଟା ସବୁ ଦେସୁଁ।
ହଁ। ହଁ, ହେନ୍ତା କି? ବୋଲେ
ଆଉ ଘାସ ବି ଚାଷ କରିଛୁଁ, ଘାସ ଚାଷ ବି କରିଛୁଁ।
ହେନ୍ତା କି?
ହଁ, ଘାସ ଚାଷ ବି କରିଛୁଁ ଅଧା ଏକଡ଼।
ଘାସ ଚାଷ ବି କରୁଛନ୍। ବୋଲେ ଭଲ୍ କଥା। ହଁ, ଅଧା ଏକର କରିଛ।
ହଁ, ଅଧା ଏକଡ଼ କରିଛୁଁ। ଆଉ ଯାଇଥିଲି ଭୁବନେଶ୍ୱର, ଆୱାର୍ଡ଼ ପ୍ରାଇଜ୍ ବି ପାଇଛେଁ।
ହଁ,
ହଁ,
ବୋଲେ ଦେଖାବେ।
ଦେଖାମା ସେଟା।
ଭଲ୍ କଥାଟେ କହିଲେ କାଁ କି।
ଆଉ
ଆଉ ବୋଲେ କିଏ ଗାଈ ମାନେ ଇହାକି ଖୋଲିଛନ୍?
ହଁ, ଏବେ ଗୋଟେ କଣ ଯେ 10 ଲିଟର ଦଉଛେ।
ହଁ, କିଏ ଆଜ୍ଞା ଦେଖୁନ୍ ତ ଟିକେ।
ଆଉ ଏଇଟା 10 ଲିଟର ଦଉଛେ।
ଏ 10 ଲିଟର ଆଜ୍ଞା।
ହଁ,
ଏ ବୋଲେ ଗାଈ ନା କାଣା କହେସନ୍?
ଏଇଟା ସାହିୱାଲ କ୍ରସ୍ ହେ।
ସାହିୱାଲ କରସ୍। ବୋଲେ କେନ୍ ଗୋଟା ମଗାବାର ପଡ଼୍ସି ଗାଈ?
ଏଇଟା ଆମେ ରାୟପୁରରୁ ମଗେଇଥିଲୁ।
ରାୟପୁର।
ହଁ।
ବୋଲେ ଆମର ତ ଗାଁ ବଜାର ତ ନେଇ ମିଲନ୍।
ହଁ, ବଜାର ନା ମିଲନ, ରାୟପୁରରୁ ଆମେ ମଗେଇଥିଲୁ।
ହଁ।
ଆଉ
ବୋଲେ ଗାଡ଼ିରେ
407ରେ ହେଇଥିଲେ ସବୁ।
ହଁ, ସବୁ ହେଇଥିଲେ।
ହଁ, ଆମେ ଏଇଟା ଏନ୍ତା ଦୁଇ ପଟ ତିନି ପଟ ଆସନ୍, ଚାରି ପଟ ବି ଆସନ୍।
କେତେ ପଡ଼ ଆଣିଥିଲେ? ହେନ୍ତା ଆଜ୍ଞା। ଆଉ ଭଲ୍ କଥା ଟିକେ।
ହଁ, ବୋଲେ ଆମେ ଦୁଇ ତିନି ପଟ ଲେଖାନ୍ କରି ହେନ୍ତା ଆନିଛୁଁ।
ହେନ୍ତା ଆଜ୍ଞା।
ହଁ।
ଆଉ ଭଲ୍ କଥା ଟିକେ କହିଲେ ଆଜ୍ଞା। ଆସୁନ୍ ଟିକେ ଗାଈର ଭିତରେ ଦେଖାବେ ଟିକେ ବି।
ହଁ,
ଆଉ ପହିଲା ତ ଦୁଇ ପଟ ରଖିଥିଲେ।
ଏବେ ଛୁଆ ନାଇଁ ଦେଲା ମାନେ ପଛେ ଛୁଆ ଦେବା ବୋଲେ ଖୋଲି ଦେଲେ ଚେକ୍ କଲେ ଜଣାଇବା।
ହଁ।
ଟିକେ ଭଲ୍ ବ୍ରିଡ୍ ମାନେ ଟିକେ ଘାସ
ଆଉ ୟା 10 ଲିଟର ଦଉଛନ୍ ନାଇଁ କି?
ଟିକେ ନାଇଁ ହେବାର୍, କମ୍ ହଉଛେ ବେଲେ ହେଥିର୍ ଲାଗି।
ହଁ।
ସବୁ ଏଥର ଛଡ଼ା ମାନେ ବାହାରୁଛନ୍, ଦେଖୁଛନ୍ କି ନାଇଁ? ଏଟା ବି ଏଟା ଭଲ୍ ଅଛେ, ଛୁଆକେ ବି ବଢ଼ିଆ ଅଛେ।
ଆଉ ଛୁଆ ବି ତ ଭଲ୍ ଅଛେ ଆଜ୍ଞା।
ଏବେ ମାସେ ହଉଛେ ଛୁଆ ଏଟା।
ବୋଲେ ହେନ୍ତା କି?
ହଁ, ଏଟା ଛୁଆ ଅଛି ଦେଖୁଛନ୍।
ଆଉ ଗାଈର ହୁଁ।
ଏଇଟା ବି ଗୋଟେ ଭଲ୍ ଛୁଆ ଦେଖୁନ୍, କେନ୍ତା ବଢ଼ିଆ ଅଛି।
ବହୁତ ସୁନ୍ଦର ଛୁଆଟେ।
ଚୁପଚାପ ଲାଗୁଛି ଆଉ ଟିକେ ଭଲ୍।
ଭଲ୍ ଲାଗୁଛି ନାଇଁ କି? ଆଉ ଏଇଟା ଖାଇବାର୍ କେ ଦାନା ବି ଦେଇଛନ୍ ଦେଖୁନ୍।
ହଁ, ଭଲ୍ ଲାଗୁଛି ଦେଖ। ଏଟା ଘାସ ବି ଦିଆ ହେଇଛେ ସମାନ ନେପିୟର।
ହୁଁ।
ବହୁତ ବୁଟା ମାରବା ସବୁ।
ବୋଲେ ମାଙ୍କୁ ଯେନ୍ ଡକ୍ଟର ଫକ୍ଟର ଚେକ୍ ହେଲା ଆଜ୍ଞା?
ଏଇଟା ସବୁ ଆସନ୍ ଆମର ଭେଟେନାରୀ ବାଲେ ଭିଏସ୍, ବିଜେପୁର ଭିଏସ୍ ଆମକୁ ସବୁ ସାହାଯ୍ୟ କରୁଛନ୍।
ହେନ୍ତା ଆଜ୍ଞା। ଓ, ସାହାଯ୍ୟ କରୁଛନ୍ ନାଇଁ କି?
ହଁ, ମ୍ୟାଡ଼ାମ୍ ବି ଅଛନ୍।
ଓହୋ, ବୋଲେ କେତେ ଟଙ୍କା ପହଲା ଦେଇକରି ଆଣିଥିଲେ ଗାଈ?
ଏଇଟା ଆମର 60,000 ଲେଖାନ୍ ପଡ଼ିଥିଲେ ଏଇ ବଡ଼ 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 ଗାଈ ମାନେ ଏଇଟା।
ଗୋଟେ ଗୋଟେ ଗାଈ ବୋଲେ ଏଇଟା 60,000 ନାଇଁ କି?
ହଁ, ଏଇଟା 61,000 ପଡ଼ିଥିଲା।
ଏଇଟା 61,000 ଏ ଗାଈଟା।
ହଁ, ଆଉ ଗୋଟେ ମରିଗଲା କହିଲୁ, ହେଟା 20,000 କେ ଦେଇଥିଲେ।
ଓହୋ, ବୋଲେ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ନାଇଁ କି?
ସେଟା ପ୍ରାଇଜ୍ ଭଳିଆ ମାନେ ନିଜର ଆମର ହାତୁ ଘିନିଥିଲୁ, ଦାଦା ବାହାରେ ରହେସନ୍ ବୋଲେ ଘିନି ଦେଇଥିଲେ।
ଓ, ହେନ୍ତା ଆଜ୍ଞା।
ବୋଲେ ଫାର୍ମଟା ମୋର୍ କାମ ହେ।
ବୋଲେ ଫାରମ ବୋଲେ ପଇସାଟା ବ୍ୟାଙ୍କରୁ ଆଣିଥିଲେ କି ହାତର ପଇସା?
ହାତୁ ଦାଦା ଘିନି ଦେଇଥିଲେ।
ବୋଲେ ହାତର ପଇସାରେ ସବୁ ଫାର୍ମଟା ବନେଇଛନ୍।
ହଁ।
ଆଉ ଭଲ୍ କଥାଟେ, ହାତୁ ଖର୍ଚ୍ଚା କରିଛନ୍, ଭାଇଟେ ବନେଇଛନ୍। ଆଉ ବହୁତ ଖୁସିର କଥା। ଗୋଟେ ଗାଈକେ କେତେ ବୋଇଲେ କିରା?
ହଁ, 60,000।
60,000, 60,000 ଦେଇଛନ୍।
ହଁ।
ସେଟା ବି 60,000 ଆଜ୍ଞା?
ହଁ।
ସେଟା ବି?
ହେଟା କମ୍ ପଡ଼ିଥିଲା, ଦେଇଥିଲେ ଆମକୁ ଗୋଟେ ଅଫର୍ରେ ଦେଇଥିଲେ।
ଓ, ଅଫର୍ ଦେଇଥିଲେ।
ହଁ।
ଆଉ ଭଲ୍ କଥାଟି କହିଲେ ଆଜ୍ଞା।
ଆଉ ଏଇଟା ପହଲା ନା ଖୋଲି ଦେଇ ବୋଲେ ଏଇଟା ପହଲା କଣ ହେଲା।
ହଁ।
ଏଇଟା ଷଣ୍ଢ ଚଲାଲୁ ନାଇଁ ଖୋଲି ଦେଇ ବୋଲେ କଣ ଛୁଆ ପଟେ ବାହାରିଛେ। ଆର୍ ତାରପରେ ଏ ଛୁଆ କଣ ହେଇଛେ।
ଆଉ ସେ ବସ୍ ସେ ଷଣ୍ଢ ହେଟା କେଁ?
ଇ ଷଣ୍ଢଟା ଇଟାର ଛୁଆ ପହଲା ଲାଗି ଯିବ କଣ ହେଲା।
ହଁ।
ଆରୁ ଦୁଇ ନମ୍ବର ଫେର୍ ହେଟା କଣ ହେଲା।
ଓହୋ,
ଫେର୍ ଗୋଟେ ଏବେ ଛୁଆ ଦେବା ଆଉ 10-15 ଦିନ ଅଛି, ବାକି ଅଛି।
ବୋଲେ ଫଲିଯିବ।
ହଁ,
ବୋଲେ ଗୁରସ୍ କେତେ 10 ଲିଟର ଦଉଛନ୍ କେତେ?
ଇଏ 13-14 ଲିଟର ଦେସି।
ହଁ, ଆଉ ଭଲ୍ କଥାଟେ କହିଲେ।
ହଁ, ହେନ୍ତା ଭଲ୍ କଣ୍ଡିସନ୍ର ରଖିଲେ ତାର୍ ମାନେ ବେନିଫିଟ୍ ମିଲ୍ବା ଆଉ ଫାଇଦା ବି ମିଲ୍ବା।
ହଁ। ବୋଲେ ଭାବ ଯେ ହଁ। ଆଉ ଭାଇମାନଙ୍କୁ ଆମେ କାଣା ଜଣାମା, ବୋଲେ କେନ୍ ଗାଈ ରଖିଲେ ବେଶୀ ଭଲ୍ ବୋଲିକରି ଆମ?
ଭଲ୍ ଗାଈ ଆଉ ଭଲ୍ ଗାଈ ରଖିଲେ ଯାଇକି ପୋଷାବା।
ହଁ, ବୋଲେ ଯେତେ ବି ମୋର୍ ଚାଷୀ ଭାଇମାନେ ଯେତେ ବି, ହଁ,
ଆଉ ଲିଟର 2 ଲିଟରଟା ରଖିଲେ ମେହନତର ଫଲ୍ ନାଇଁ ମିଲବାର୍, ନାଇଁ ବାହାରବାର୍।
ଆଉ ଯେତେ ବି ମୋର୍ ଭାଇମାନେ ଦେଖୁଥିବ, ମୋର୍ ଭିଡ଼ିଓ ଦେଖ ବି, କି ଆମର୍ ରାୟପୁରରୁ ମୁଁ ଆବ ଗାଈ ଆମର ଏଇ ଏନେ ମିଲେ ଇନେ ନାଇଁ ସେ ରାୟପୁରରୁ ଅର୍ଡ଼ର କରବା ପଡ଼୍ସି କି ନିଜେ ଯିବାକୁ ପଡ଼୍ସି?
ହଁ, ନିଜେ ଯାଇକିରି ଆମେ ଆନିଥିଲୁ।
ସେଟା ବଜାର ବସି କେନେ କଣ୍ଟାକ୍ଟ ହେଇଛି?
ଫାରମ ହେ।
ଓ, ଫାରମ ହେ।
ହଁ।
ବୋଲେ ରାୟପୁର ନୁ ଫାରମ ଅଛି, ଆଉ ସେ ଫାରମ ନୁ କେନା କଣ୍ଟାକ୍ଟ କଲେ ସେ ଫାରମ କେ?
ଆମେ ୟୁଟ୍ୟୁବ ଦେଖିଥିଲୁ ବୋଲେ ଦାଦା ଦେଖିଥିଲେ।
ଓ, ବୋଲେ ୟୁଟ୍ୟୁବ ମାଧ୍ୟମରେ ଦେଖିକରି ତାପରେ ଫାରମ କେ ରାୟପୁର ଯାଇକରି ଆଣିଛନ୍ ନାଇଁ କି?
ହଁ, ଆନନ୍ଦ।
ଆଉ ଭଲ୍ କଥା ଭାଇମାନେ କି ମୋର ୟୁଟ୍ୟୁବ ଦେଖିକରି ବି ରାୟପୁର କେ ଯିବେ।
ଆନନ୍ଦ ବିହାର।
ରାୟପୁର ଫାରମର ନାଁ ଜାଣିଛ?
ଆନନ୍ଦ ବିହାର।
ଆନନ୍ଦ ଆନନ୍ଦ ବିହାରୀ କାଣା ଗୋଟେ କହୁଛନ୍, କାଣା କି?
ଶର୍ମା କି ଆନନ୍ଦ। ଆନନ୍ଦ ଶର୍ମା।
ଆନନ୍ଦ ଶର୍ମା, ଆନନ୍ଦ ଶର୍ମା ବୋଲଛନ୍ ରାୟପୁର। ଆଉ ବହୁତ ଖୁସିର କଥା, ଦେଖିବେ ବି ଆଉ
ନୂଆ ବନୁଛି।
ବୋଲେ ନୂଆ ବନଉଛନ୍, ଦେଖମା ବି। ଚାଲୁନ୍ ଟିକେ, ଚାଲୁନ୍ ଟିକେ ଆଜ୍ଞା, ବୋଲୁନ୍ ସେ ଯେନ୍ ଆୱାର୍ଡ଼ ପାଇଥିଲେ ସେଟା ଦେଖୁନ୍ ଟିକେ।
ହଁ, ସିଆଡ଼େ ମେସିନ୍ ଆଡ଼େ ଅଛି।
ଚାଲୁନ୍, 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 ସେ ଚାଲୁନ୍।
ଚାଲୁନ୍ ଆଜ୍ଞା, ଆସୁନ୍।
ମତେ ତ ଗାଈ ମାନଙ୍କୁ ବି ଡର ଲାଗୁଛେ, କାଁ ଥିଲେ କି ତମେ ଚିହ୍ନିଲ ନା ତମକୁ।
ଚିହ୍ନାଇ ଯାଉ ଆଜ୍ଞାଙ୍କୁ ଟିକେ।
ଭାବ ଯେ ରାୟପୁର ନୁ ଆଣିଛନ୍, ଭାବ, ବହୁତ ଖୁସିର କଥା। ଆଉ ଏଇଟା ମେସିନ୍ କଟାକୁଟି ବି କରସନ୍।
ଇଆଡ଼ୁ ଏନ୍ତା ମେସିନ୍ ଆଡ଼େ ଯିବେ, ସିଆଡ଼େ ଚଲାବା।
ଓ, ଏଇଟା ମେସିନ୍ ବି ଏଇଟା କାଟସନ୍ ନି ଘାସ?
ଅଛନ୍ ଆଉ ଏଇଟା ଦେଇଛନ୍ ବି ଭେଟେନାରୀ ବାଲେ ବି ଏଇଟା କଡ଼କନାଥ ଆରୁ।
ହଁ, ଓ ଏଇଟା ଦାନା ନାଇଁ କି? ଏଇଟା ଦାନା।
ହଁ, ଏଇଟା ଘାସ ପୁଆଲ କାଟୁଛନ୍ ଏଇଟା ମେସିନରେ କାଟିକିରି।
ହଁ, ମେସିନ୍ରେ କାଟିକିରି ଦଉଛନ୍ ନାଇଁ କି?
ଘାସ ପୁଆଲ କାଟିକିରି ଦେସୁଁ ଆଉ ଏଇଟା ଦାନା। ଏଇଟା ଦାନା ଦଉଛନ୍।
ଏଇଟା ଦାନା ଟିକେ ଦେଖୁନ୍ ଟିକେ।
ହେଁ?
ଦାନା ଟିକେ ଦେଖ।
ଏଇଟା ଦାନା, ଏଇଟା ଓମଫେଡ ଦାନା ଦଉଛୁ ଆମେ। ଏବେ ମେକାମୁକି ହେଟା ନାଇଁ ଦେବାର୍। ଏଇଟା ମେକାମୁକି ଦେଲେ ନିଜେ ଚାଷ କରିକିରି ହେବା।
ହଁ ହଁ ଏ ଦାନା ବି ଦିଆ ହଉଛି ନାଇଁ?
ଏଇଟା ଓମଫେଡ ଦାନା ଦଉଛୁ।
ଏଇଟା ପ୍ୟାକେଟ୍ କେତେ ପଡ଼ିଛି ଆଜ୍ଞା?
ଏଇଟା ମିନେରାଲ ମିକ୍ସଚର, ଏଇଟା ବି 100 ଗ୍ରାମ ଲେଖାନ୍ ଦେବାର କଥା।
ହଁ ହଁ
ଏ କମ୍ପାନୀର, ଭଲ କମ୍ପାନୀର।
ହେନ୍ତା କି?
ହଁ।
ଆଉ ବହୁତ ବଢ଼ିଆ କଥା ବି କହୁଛନ୍ ଆଜ୍ଞା।
ଘାସ ଆର୍ ପୁଆଲକେ କାଟବାର ପଡ଼ବା ମେସିନରେ।
ଏଇଟା ମେସିନ୍ରେ ନାଇଁ କି? ବୋଲେ ଏଇଟା କେନ୍ତା ନିଜେ ଘିନିଥିଲେ?
ହଁ, ନିଜେ ଘିନି।
କେତେ ପଡ଼ିଥିଲା ଆଜ୍ଞା ଏଇଟା?
ଏଇଟା ଆମର ପଡ଼ିଥିଲା 15,000 ପଡ଼ିଥିଲା, ଅତାବିରାନୁ ଆଣିଥିଲୁ।
ଏଇଟା ଅତାବିରାନୁ ଆଣିଥିଲେ ନାଇଁ କି?
ହଁ।
ବୋଲେ ଏଇଟା ନିଜେ
ଇଆଡ଼ୁ ଏଇଟା ଲଗାଯାଏସି ଘାସ ଆଉ ଏଇଟା ଚଲା ହେସି।
ଚଲନ୍ ତ ଟିକେ ଦେଖମା। ଆଜ୍ଞା ଚଲଉଛନ୍।
ଏନ୍ତାରି ଲାଇନ୍ ଦେଇକିରି ଆମେ ଏଇଟା କାଟୁଛୁ। ଟିକେ ଜାମ୍ ହେଇଗଲା ମେସିନଟା ତ, ହେଥିର୍ ଲାଗି।
ଓହୋ, ସେଥିର୍ଲାଗି।
ହଁ, ଏବେ ଚାଲବା ମେସିନ୍।
ହଁ, ବୋଲେ ଭାବ।
ବେଲେ କୁଟି ବି ଇହାଦେ ଚଲି ଯାଇଛେ ବେଲେ ଆନି ଆନି ହେନ୍ତା ଚଲଉଛୁ କାମ। ଘାଣ୍ଟି
ହଁ।
ବେଶୀ ୱେଷ୍ଟ ନାଇଁ ହେବା।
ଧୁମାପାଲି ଫାରମ ଏଇଟା। ଆଉ ବହୁତ ସୁନ୍ଦର। ମେସିନ୍ ବି କେନା କଟୁଛେ ଦେଖ। और ଆଜ୍ଞା ଇହାଚି ନେଇଛନ୍ ତାକର୍ ଯେନ୍ଟା ପାଇଥିଲେ, ଦେଖୁନ୍ ଆଜ୍ଞା ଟିକେ।
ଏଇଟା ସେ ତାଙ୍କର ଆମର ସାର୍ଟିଫିକେଟ୍ ଭଳିଆଟା।
ହୁଁ ହୁଁ
ଆଉ ଏଇଟା ସେ ପ୍ରାଇଜ୍, ଏଇଟା ସବୁ ବେଗ୍ ବୁକା ସବୁ ଦେଇଛନ୍।
ଓ, ବେଗ୍ ବି ଦେଇଛନ୍ କି?
ବେଗ୍ ବି ଦେଇଛନ୍, ଏଇଟା ପାଣି ବୋତଲଟେ ବି ଦେଇଛନ୍।
ହଁ, ଦେଖୁନ୍ ଟିକେ ଭାଇ ମାନଙ୍କୁ ଟିକେ।
ଯାହା ହଉଛେ ଗଭର୍ଣ୍ଣମେଣ୍ଟ ବହୁତ ବହୁତ ବଢ଼ିଆ ଜିନିଷ ମାନେ
ହଁ, ଟିକେ ଦେଖ ତ ଇଏ ଆମର ପ୍ରାଇଜ୍। ଆ ଦେଖ, ପ୍ରାଇଜ୍ ଦେଖ, ପାଇଛନ୍ ଏଇଟା।
ଏଇଟା ଭୁବନେଶ୍ୱରରେ ପାଇଥିଲୁ, ମୋତେ ନାଁ ଦିଅ ବୋଇଲେ ନାଁ ଦେଇକିରି ଯାଇଥିଲି।
ହେନ୍ତା କି?
ବହୁତ ବଢ଼ିଆ ପ୍ରୋଗ୍ରାମଟେ ଥିଲା, ବହୁତ 60,000 କେତେ ଲାଖର ଗୋଟେ ଭଏସ ହେଇଥିଲା।
ହଁ ହଁ
ବଢ଼ିଆ ବଢ଼ିଆ ଜିନିଷ ମାନେ ବି ଦେଖବାର୍ ଲାଗି ହେଇଥିଲା, ଚାଷୀ ମାନକେ ଜାନବାର୍ ଲାଗି।
ବୋଲେ କିଛି କିଛି ଓ, ଜାନବାର୍ ଲାଗି ନାଇଁ କି?
ହଁ, ସବୁ ଜିନିଷ ହେଇଥିଲା।
ହଁ।
ଆଉ ଯେତେ ଭେଟନାରୀ ବାଲେ ବି ଅଛନ୍, ସପୋର୍ଟ କରୁଛନ୍।
ହଁ, ସବେ ସପୋର୍ଟ କରୁଛନ୍।
ଆଉ ଯେନ୍ ବି ସ୍କିମ୍ ଆଇଲା ବତଉଛନ୍, ଘାସ ଘୁସି ଚାଷ କରବାର୍ ଲାଗି।
ହଁ ହଁ
ଦାନା ବି ମିଲବା ବାଛୁରୀ ମାନଙ୍କର ଲାଗି।
ହଁ ହଁ
ଆଉ ଗାଈ ମାନଙ୍କର ବି ଇନ୍ସୁରାନ୍ସ କ୍ଲେମ୍ କରବାର କଥା, ମରିଗଲେ ପଇସା ମିଲବା 60,000।
ହେନ୍ତା ସବୁ କରିଛ?
ହଁ, ସବୁ କରାହେଇଛେ।
ହଁ, ବୋଲେ
ଦାନା ବି କମ ଦାମରେ ମିଲବା ଏଇ ଛୁଆ ମାନଙ୍କର ଲାଗି।
ହେନ୍ତା କି?
ହଁ, ସେଟା ବି।
ବୋଲେ ସବୁ ଗଭର୍ଣ୍ଣମେଣ୍ଟ ସୁବିଧା ଦଉଛନ୍ ନାଇଁ କି?
ହଁ, government।
ଜଣେ ଧରୁନ୍ ଆମର୍ ତାକର୍ ପାଖେ ପଇସା ପତର୍ ନାଇନ।
ହଁ।
ବୋଲେ ଆମର୍ ଗାଈ ଋଣଟେ କଲେ କାଣା ସୁବିଧା ତାହେଲେ, କେନ୍ତା କଲେ ସୁବିଧା ଗାଈ ଋଣଟେ ପାଇପାରବା?
ଲୋନ୍ ଯେ କରବା ବେଲେ ସବୁ ଡକୁମେଣ୍ଟସ୍ ଲାଗ୍ବା ଜମିନ ବାଡ଼ିର।
ହଁ ହଁ ହଁ
ସେ ଜିନିଷ ହେଲେ ଏଇ ଲୋନ୍ଟା ହଉଛେ, ନହେଲେ ଲୋନ୍ ତ ନାଇଁ ହେବାର୍ ଇହାଦେ।
ହେନ୍ତା କି?
ହଁ।
ଆଉ ଭଲ୍ କଥାଟେ କହିଲେ ଭାଇ ଘରେ।
ପର୍ସନାଲି ଲୋନ୍ ବେଲେ ହେଇପାରସି, ହଉଛେ। ସେଟା ମୁଇଁ ବି ପାଇଥିଲି 80,000 ବରପାଲିରେ।
80,000 ପାଇଥିଲ?
ହଁ, ପାଇଥିଲି ପର୍ସନାଲି ଲୋନ୍। ଆରୁ ଫେର୍ ପାଇଲି 1.5 ଲାଖ।
ପଛେ 1.5 ଲାଖ ଆମର୍ ଗାଈ ବିଷୟରେ।
ଛୁଟି ସାରିଲି ବେଲେ ଫେର୍ ମିଲଲା, 1.5 ଲାଖ ମିଲଲା।
ହଁ ହଁ
ଆଉ ଫେର୍ 1.5 ଲାଖରେ ଏବେ ଚାଲିଛେ।
ବୋଲେ 80,000 ଯେନ୍ ପାଇଲ ବୋଲେ କାଁ କାଁ କାଗଜ ପତ୍ର ଲାଗଲା?
ସେଥିରେ ଜମିନ ବାଡ଼ିର କିଛି ଡକୁମେଣ୍ଟ ନା ଲାଗବାର, ଫାର୍ମକେ ଦେଖିକି ଦଉଛନ୍।
ଓ, ଫାରମକେ ଦେଖିକି ଦଉଛନ୍।
ନିଜର condition ଦେଖିକି ଦଉଛନ୍।
ବୋଲେ ଶୁଣୁ ତ, ବୋଲେ ଯାହାର ପାଖେ ଗୁଟେ ଗାଏ ଅଛେ କି ଦୁଇ ପଟ ବି ଗାଏ ରଖିଛନ୍, ବା ସେ ଜିନିଷ ଟିକେ ଦେଖିକି ଦେଇପାରିବେ କି ନାଇଁ ଦିଅନ୍?
ଦୁଇ ଚାରିଟା କମ ସେ କମ ଗାଏ ହେବାର କଥା ନା। କମ ସେ କମ ଇନକମ୍ ଟିକେ ଦେଖାବାର ପଡ଼ବା।
ଓ, ହେନ୍ତା କି? ଆମର ଦେଶୀ ଗାଏ ହେଲେ ବି ଚଲବା, ଜାର୍ସି ଫାର୍ସି?
ହଁ, ଇନକମ୍ ଟିକେ ଦେଖେଇକିରି ସେ ହିସାବେ ହେବା।
ନାଇଁ, ଆମର ଜାର୍ସି ଗାଏ ଦେଖାଲେ ବି ହେବା କେଁ ଯେନ୍?
ସେଟା ତାକର ଆମର ଜାଣିଛୁ ଆମେ ଟିକେ।
ଓହୋ, ହେନ୍ତା ଆଜ୍ଞା।
ହଁ, ଟିକେ କଣ୍ଡିସନ୍ ଭଳିଆ ଦିଶଥିବାର କଥା, କମ୍ ସେ କମ୍ 30 ଲିଟର କି 20 ଲିଟର ଗୋଟେ ପ୍ରଡକ୍ସନ୍ଟେ ହଉଥିବାର କଥା, ଇନକମ୍ଟେ ହେଲେ ଇନକମ୍ ହିସାବରେ।
ବୋଲେ ସେ 80,000 ଯେନ୍ ପାଇଥିଲ ସବୁ ଛୁଟି ଦେଲ ନାଇଁ କି?
ହଁ, ଛୁଟିକିରି ହଁ, ଫେର୍ ମିଲିଛେ।
ତାପରେ 1.5 ଲାଖ ଟଙ୍କା ଦେଲେ। ଫେର୍ ମିଲିଛେ ନାଇଁ କି?
ବାକି ହାତୁ ଆମର ଘିନିଥିଲୁ ଗାଈ ମାନେ ସବୁ।
ହାତୁ ତାପରେ ଘିନିଦେଲେ ଆଉ ଫେର୍ ଋଣ କରି କରି ଫେର୍ 80,000 କରିଥିଲେ, ଫେର୍ 1.5 ଲାଖ ଟଙ୍କା ଫେର୍ ପାଇଲେ।
ହଁ। ହଁ।
ବୋଲେ କେତେ ବୁଝାସନ୍ କିସ୍ତି?
ହଁ। ଆମେ ଏଇଟା 5,000 ଆସି କିସ୍ତି।
ମାସିକେ?
ହଁ।
ହେନ୍ତା ଆଜ୍ଞା।
ହଁ, ସବସିଡି ଏଥିରେ ନାଇଁ ଲଗେଇ ଆସେ।
ସବସିଡି ଅଛି କି ନି? ନେନ?
ହଁ।
ବୋଲେ ସବସିଡି ମୁଟେ ନେନ?
ହଁ।
ଆଉ ସବସିଡି ନେନ ବୋଲଛନ୍।
ଏଇଟା ଆମର ନୂଆ ଏଇଟା ବୁନବାର୍ ଲାଗି ଯାଉଛେ।
ଆରେ ନୂଆ ଫାର୍ମଟେ ବନବା ନାଇଁ କି?
ହଁ।
ଏନେ ଗାଈ ଗୁଆ ରଖିବେ ନାଇଁ କି? ଆଉ ବହୁତ ବଢ଼ିଆ କଥାଟେ କହିଲେ।
ହଁ, ଏଇଟା ବନୁଛେ ଏବେ, ଆଉ ସିମେଣ୍ଟ ସୁମେଣ୍ଟ ହେଲେ ଇନକେ ବଦଲା ହବା। ଏଇଟା ଘର ଘୁରା ଥିଲା, ହେଥିର୍ ଲାଗି ଇନୁ ବଢ଼ିଆ ଲାଗ୍ବା।
ହଁ,
ଆଉ ଇନୁ ବୁଲାବୁଲି ବି କରବେ ଗାଏ ମାନେ ଟିକେ, ହେନ ଟିକେ ସଦାବେଳେ ଟିକେ ବନ୍ଧିକିରି ରହି ଯାଉଥିଲେ, ହେଥିର୍ ଲାଗି ଭଲ୍।
ଭଲ୍ ଲାଗ୍ବା ନାଇଁ? ହଁ, ବୋଲେ ଇହାଚିନି ମାସେ କେତେ ଟଙ୍କା କମଉଛନ୍?
ଇହାଦେ ମାସେକେ ଇହାଦେ ତ ଫଲିଛନ୍ ବେଲେ କମ୍ ହଉଛେ, 10-12 ହଜାର ଇନକମ୍ ହଉଛେ।
ମାସେକେ?
ହଁ।
ମାସେ 12,000 ଟଙ୍କା ଦିନେ କମଉଛନ୍।
ହଁ, ନାହେଲେ 20-25 ହଜାର, 30 ହଜାର ହେବ ଭଲ୍ କରି ହେଲେ।
ବୋଲେ ମାସେ
ଆଉ 40-50 ହଜାର ବି ହଉଥିଲା ଆଗ୍ଲ ଯେତେବେଲେ ଆନିଥିଲୁ, ପାରେକେ ସବୁ ଗୁରସ୍ ଦଉଥିଲେ। ଇହାଦେ ଅଦଲ ବଦଲ ହେଇଗଲେ ବେଲେ ହେଥିର୍ ଲାଗି। ବାକି ସବୁବେଲେ କମ୍ ସେ କମ୍ 20-30 ଲିଟର ହଉଥିଲା, 20-30 ହଜାର କମାନି ହଉଥିବା କିନି ପର୍ ମାସେ।
ବୋଲେ ହଁ, ବୋଲେ ହର୍ ମାସେ ଜଣେ କିନି ଅଚିନ୍ତା।
ମାନେ ହଁ, ଦୁଇଟା ତିନିଟା ଗାଏ ତାର୍ ମାନେ ସବୁବେଲେ ରନିଂରେ ଥିବାର୍ କଥା।
ରନିଂରେ।
ତିନିଟା ଫଲିଥିବେ, ତିନିଟା ଗୁରସ୍ ଦଉଥିବେ, ହେନ୍ତା ଚାଲିଥିଲେ ଯାଇ ଆଗ୍କେ ଯିବା ବି।
ହଁ, ଆକେ ଠିକ୍ କହୁଛନ୍।
ମାନେ ମୁଇଁ ବି ଘାସ ଘୁସି ପଲ୍ଟି ଲାଗି ମୁଇଁ ବି ଟିକେ ଫାର୍ମ ତଲେ ପଡ଼ି ଯାଇଛେଁ।
ହଁ।
ମତେ କିଏ ସାହାଯ୍ୟ ନାଇଁ କରବାର୍, ମୋର୍ ଏକଲା କରୁଛେଁ।
ହଁ, ଓ ହେନ୍ତା କି?
ହେତ୍କି ଲୋକକେ କଲା ବେଲକେ ବହୁତ ମେହନତ ଲାଗୁଛେ।
ତମ ଘର ପରିବାର ନି ସହଯୋଗ କରନ୍?
ସହଯୋଗ କରୁଛନ୍ ଯେ ଥୋଡ଼େ ନା କାମକେ ଆଟେଣ୍ଡ କରୁଛନ୍।
ହଁ, ସତ୍ କଥାଟେ କହିଲେ ଭାଇ ଘରେ।
ଏକଲା ମୁଇଁ ସବୁ କରୁଛେଁ।
ଆଉ
ଖାଲି ମୋର୍ ବାପା ଟିକେ ସାହାଯ୍ୟ କରୁଛନ୍, ଘର ଘୁରା ପକଉଛନ୍।
ହେନ୍ତା ଆଜ୍ଞା। ଆଉ ତମର ଭାଇ?
ହଁ, କିଏ ସାହାଯ୍ୟ ନାଇଁ କରନ୍, ଖାଲି ବତାବୁତି କରସନ୍।
ହେନ୍ତା ଆଜ୍ଞା।
କାମଟା ତ ସବୁ ମୋର୍ ନା।
ତମେ କେତେଟା ଭାଇ?
ଆମେ ତିନିଟା ଭାଇ।
ତିନିଟା ବର୍ଷ।
ଆଉ ଗୋଟେ ବାହାରେ ରହେସନ୍ ଦୁବାଇରେ।
ହଁ।
ଆଉ ଗୋଟେ ଗାଡ଼ି ଗୁଡ଼ା ଚଲାସନ୍ ପିକଅପ୍।
ଦୁବାଇରେ ରହୁଛନ୍? ଦୁବାଇରେ କାଁ ଚାକିରି କରୁଛନ୍ କେନ୍ତା?
ନାଇଁ, କମ୍ପାନୀ କାମ।
ଆଉ କମ୍ପାନୀ କାମ ବୋଲଲେ ଭଲ୍ ଅଛନ୍ ତ?
ହଁ, ଭଲ୍ ଅଛନ୍।
ହଁ,
ତାକର୍ ତରଫରୁ ସବୁ ଗାଏ ଗୋରୁ ଘିନିଥିଲୁ, ଘର ବନେଇଛୁ।
ବୋଲେ ଭାବ ଯେ ଦୁବାଇରେ ଅଛନ୍, ଦୁବାଇରେ। ଆମ ଓଡ଼ିଶା ତ ଛାଡ଼, ଭାରତରେ ଛାଡ଼, ଦୁବାଇରେ ଅଛନ୍ ବୋଲେ ତାମାନେ ଭଲ୍।
ତୁର୍କୀ।
ତୁର୍କୀରେ ଅଛନ୍। ଆଉ ତାମାନେ ବହୁତ ବଢ଼ିଆ ତାକର୍ ତାମାନେ ହାଡ଼େ ବେଶୀ ଗାଈ ଚାଷ ହଉଥିବା ବୋଲିକି ତାକୁ ଭାଇ ଗୋଟେ ସୁବିଧାଟେ କରିଛନ୍।
ହଁ, ତୁର୍କୀ।
ଆଉ
ବତେଇଛନ୍, ଆମେ ଯାଇଛୁଁ ପଞ୍ଜାବ ଫଞ୍ଜାବ ସବୁଆଡ଼େ, ହରିୟାଣା ବୁଲିଛୁଁ, ଦେଖିଛୁଁ ଗାଏ ମାନେ।
ହେଲା ବୁଲିଛ ବି ଗାଈ ମାନେ ବୋଲେ ସବୁ
ହଁ, ଯେନ୍ ଆଡ଼େ ବହୁତ ଆଡ଼େ ମୁଇଁ ବି ବୁଲିଲିନ ଗାଏ ବିଷୟରେ।
ବୋଲେ ପଞ୍ଜାବ ବିଷୟରେ ସବୁ ଏନ୍ତା ରଖସନ୍ ନାଇଁ କି? ହଁ,
ହଁ, ନାଇଁ, ସେମାନେ ଆହୁରି ଭଲ୍ ବ୍ରିଡ଼୍ ରଖୁଥିବେ।
ନାଇଁ କି? ବୋଲେ ତମେ କାଁ ହେଲା ଇନେ ରଖ୍ଲ?
ଆଁ, ଆମେ ଯାଇଥିଲୁ ଆନବାର୍ ଲାଗି ବେଲେ ଆମେ ଟିକେ ଆନି ନାଇଁ ପାରିଲୁ, ପଇସା ପତ୍ର କମ୍ ହେଲା ବେଲେ ନାଇଁ ଆଇଲେ ବେଲେ ହେଥିର୍ ଲାଗି।
ତମେ କେନା? ହଁ, ଓ ହେନ୍ତା ଯାଇଥିଲ।
ବାକି ଆନବାର୍ ଲାଗି ଯାଇଥିଲୁ। ହଁ,
ଆଉ ଭଲ୍ କଥାଟେ କହିଲେ ବି ଭାଇ ଘରେ।
ଭଲ୍ ବ୍ରିଡ଼୍ ମିଲସନ୍ ବୋଲିକି ଦାଦା ପଠେଇଥିଲେ ବେଲେ ଆମେ ଯାଇଥିଲୁ ପଞ୍ଜାବ ବି, ଦେଖିଛୁଁ ଗାଏ ମାନେ ବଢ଼ିଆ ବଢ଼ିଆଟା।
ହଁ, ବୋଲେ ୟାନେ ମାସିକେ ତମେ 10,000 ପ୍ଲସ୍ କମଉଛ ନାଇଁ କି?
ହଁ, 10-20 ହଜାର, 30 ହଜାର ବି ହଉଛେ ହର ମାସ, ଯେନ୍ ମାସେ ଯେନ୍ତା।
ଯେନ୍ ମାସେ ଧର କେତେ 20,000।
ଇହାଦେ ଫଲି ଯାଇଛନ୍ ବେଲେ ବନ୍ଦ ହେଇଯାଇଛେ।
ଆଉ ଯେତେବେଳେ ଫଲି କଅଁଲେ ଦେବେ ହେତିକି ବେଲେ ପୁରା ପଇସାର ପଇସା।
ହଁ, ବଢ଼ିଆ। ହଁ, ପଇସା ବଢ଼ିଆ କମାନି।
ବୋଲେ ଭଲ୍ କମାନି ଘରେ ବସି ଜଣେ ଗାଈ ବିଜନେସ୍ଟେ କରିପାରବା ଆମର୍ ଇ ଗୁରସ୍ ନାଇଁ କି?
ହଁ, ବଢ଼ିଆ ଘରର୍ କାମ ହେ।
ଗୁରସ୍ ଗାଈ ରଖି ଗୁରସ୍ ବିକି ପାରବା ବି ନାଇଁ କି?
ହଁ। ହଁ, ଭଲ୍।
ଆଉ ବୋଲେ ଗାଈ ଆମ ଗୁରସ୍ କାହାକେ ଦେସ?
ଆମର ଓମଫେଡ୍ କେ ଯାଉଛେ ଗୁରସ୍।
ଓମଫେଡ୍ କେ ନାଇଁ କି?
ଲୋକାଲ୍ ବି ଘିନୁଛନ୍ ବିଜେପୁରା ଟାଉନ୍ରେ।
ହଁ, ବୋଲେ କେତେ ଟଙ୍କା ଲିଟର ବିକୁଛନ୍?
ହଁ। ହଁ, ଇହାଦେ ଲୋକାଲ୍ ବିକିଲେ 40 ଟଙ୍କା, 50 ଟଙ୍କା ବି ଚାଲିଛେ।
କେତେ ଟଙ୍କା ବିକସ? ଦେଖୁଛ, ଗୁରସ୍ର ଏତେ ରେଟ୍ ଅଛି ବୋଲେ ଭାଇ ମାନେ ଗାଈ କାଁ ହେଲା ଇନେ ପୋଷବ?
ବରଗଡ଼ରେ 50 ଟଙ୍କା, 60 ଟଙ୍କା ଚାଲିଛେ।
ବୋଲେ
ଇହାଦେ ତ ଆମର୍ ପାଖେ ବଡ଼ ପୁଞ୍ଜି ନାଇଁ ବେଲେ ଆମେ କେନ ବରଗଡ଼ରେ ଫାର୍ମ କରିପାର୍ମା କି ସେଲିଂ ହେଲେ କରିପାର୍ମା।
ହଁ। ହଁ,
ଯେତେବେଲେ ପ୍ରଡକ୍ସନ୍ 200-300 ଲିଟର ହେବା ହର ମାସ, ଯେତେବେଲେ 2-3 ଲାଖ ହେବା, ସେତେବେଲେ ଫିଲିଂ ହେବା।
ହୁଁ,
ଏବେ ତ ଷ୍ଟାର୍ଟ କରୁଛୁଁ, ଆମେ ଶିଖୁଛୁଁ ପହଲା ପହଲା ବିଜନେସ୍।
ବୋଲେ ଭାଇ ବହୁତ ବଢ଼ିଆ କହିଲେ।
ହେଥିର୍ ଲାଗି ମୁଇଁ ନାଇଁ ଛାଡ଼ବାର୍ ଆଉ ନାଇଁ ବିକବାର୍।
ହଁ
ମତେ ବହୁତ ଲୋକ୍ ବିକବାର୍ ଲାଗି କହୁଛନ୍, ଛଡ଼ା ମାନେ ଦିଅ ବୋଲିକିରି କହୁଛନ୍, ମାନେ ଭଲ୍ ଛଡ଼ା ମାନେ ଭଲ୍ ଛୁଆ ବାହାରିଛନ୍ ବୋଲି।
ହଁ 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 ଆଉ ଗାଈ ଦେଖିପାରୁଥିବ ବି।
ହଁ।
ଆଉ ଠିକ୍ ଅଛେ ଭାଇ, 2 ମିନିଟ୍ ଟାଇମ୍ ଦେବାର କାରଣ ତାମାନେ ଗାଧି ଯାଉନ୍, ପେଟ୍ ବି ଗରମ ହେଇଯିବା।
ହଁ,
ଠିକ୍ ଅଛି, ରହିଲି, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ହଁ, ନମସ୍କାର।
ଆଉ ଠିକ୍ ଅଛେ, ବାଏ। ପଇସା ପଇସା ନା, ପଇସା ଗନମି ନା।
ଗନ ନ ହୋ, ଗନ ପହଲା ଗନ। ଥୁକ୍ ଦିଅର ଗନ ନୁ। ଥୁକ୍ ଦେଇକିରି ଗନ ହୋ।
ଆଇ ଦେଖ, ବ୍ୟାଙ୍କରୁ ପଇସା ବାହାର କରାହେଇଛେ।
ହଁ।
ବୋଲେ କେତେ ଟଙ୍କା ବାହାର କରିଛେ ଗନମା ନାଇଁ ଗନବାର୍।
ହଁ।
ପୁନାଟା ନେମା ତ। ହଁ, ମେସେଜ କରିନେବି।
24,000 ଅଛି। ଭାବ ଦେଖ ଟିକେ କ୍ୟାମେରା।
କ୍ୟାପ୍ ଖୋଲ ହୋ, କ୍ୟାପ୍ ଖୋଲି ଦିଅ, ତମକୁ ଚିହ୍ନବେ କି ନି?
ଭାବ, 24,000 ଟଙ୍କା ନେଇକି ଆସିନି କାଢ଼ିଛୁ।
ହଁ।
ବୋଲେ ଭାବ କେତେ କ୍ୱାଲିଟି ଅଛି।
ହଁ, ନାଇଁ, କ୍ୱାଲିଟି ବଢ଼ିଆ ଅଛେ ହୋ ତମର।
ଆରେ ଦେଖ ଟିକେ ଦେଖ।
ହଁ।
24,000 କଢ଼ା ହେଇଛି, ଦେଖ, 24,000।
ଏଇଟା କାଁ ଗଛ ତଲେ? ଜାମ ଗଛ ତଲେ। ହଁ।
ବ୍ୟାଙ୍କ ସାମନେ ଦେଖ, ବ୍ୟାଙ୍କ ଦେଖିଦିଅ।
ହଁ, ଦେଖେଇ ଦେଉଛେ।
କ୍ୟାମେରାମ୍ୟାନ୍, ବ୍ୟାଙ୍କ ଟିକେ ଦେଖିଦିଅ।
ହଁ, ଦେଖେଇ ଦଉଛେ।
ହଁ, ସାମନେ।
ହଁ। ହଁ।
ଠିକ ଅଛି, ପାଇଟେ ଭରସି ପଲେଇ ପୁଲା ଯିବା ପଇସା। ପାଇଟେ ତମେ ଦେଖ, ତମେ ହାଡ଼କେ ଦେଖୁଛ, ମତେ ଦେଖାବା।
ତମେ ତ କେରେ ଦଉଛ ହୋ।
ଆର ପଇସା ଦେଖ, ମୁଇଁ ଭରୁଛେ ମୋର ପଇସା, ଏଇଟା ପଇସା ଘିଚି।
ସୌଦ୍ରା କାଢ଼ବ କେ?
ମା।
ସୌଦ୍ରା କାଢ଼ବ।
ହଁ, ଆଉ ଠିକ ଅଛେ, ଘରକେ ଯିମା। 24,000 ତ କାଢ଼ଲି ନା, ଚାଲ ଘରକେ ଯିମା।
ପହଲା ଭାଟିକି ଯିମା ବୋଲ ହୋ।